ଜୁହାର ଦର୍ଶକ ବନ୍ଧୁ, ଆଜି ଫେବୃଆରୀ 16 ତାରିଖ ଦିନେ ଥିଲା ବରପାଲି କଦଳୀପାଲି ସ୍ଥିତ ଜଗବନ୍ଧୁ ଦାଶ ସ୍ନାତକ ମହିଳା ମହାବିଦ୍ୟାଳୟର ନବମ ବାର୍ଷିକୋତ୍ସବ। କଲେଜ ଅଧ୍ୟକ୍ଷା ପଦ୍ମିନୀ ଦାସଙ୍କର ସଭାପତିତ୍ୱରେ ତଥା ଓଡ଼ିଆ ବିଭାଗ ମୁଖ୍ୟ ଯତୀନ୍ଦ୍ର କୁମାର ସାହୁଙ୍କର ମଞ୍ଚ ସଞ୍ଚାଳନାରେ ମୁଖ୍ୟ ଅତିଥି ଥିଲେ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ। ମୁଖ୍ୟ ବକ୍ତା ଡକ୍ଟର ସୁରେଶ ଚନ୍ଦ୍ର ଷଡ଼ଙ୍ଗୀ, ସଂସ୍କୃତ ଅଧ୍ୟାପକ, ଜ୍ୟୋତି ମହାବିଦ୍ୟାଳୟ, ବଲାଙ୍ଗୀର। ସମ୍ମାନିତ ଅତିଥି ଥିଲେ କଲେଜ ପ୍ରତିଷ୍ଠାତା ଅନ୍ତର୍ଯାମୀ ପଣ୍ଡା, ଡକ୍ଟର ଅରୂପାନନ୍ଦ ସାହୁ, ବରଗଡ଼ ଜିଲ୍ଲା ବିଜେପି ସଭାପତି। ଅଧ୍ୟାପିକା ପରିଣୀତା ପ୍ରଧାନ ଅତିଥି ସ୍ୱାଗତ ତଥା ପରିଚୟ ଦେଇଥିଲେ ଅଧ୍ୟାପକ ନେପାଳ ବିଶ୍ୱାଳ। ଧନ୍ୟବାଦ ପ୍ରଦାନ କରିଥିଲେ ଅଧ୍ୟାପକ ସୁଧାଂଶୁ କୁମାର ଦାସ। କାର୍ଯ୍ୟକ୍ରମରେ ସୁଧାଂଶୁ କୁମାର ଦାସଙ୍କ ରଚିତ କବିତା ସଂଗ୍ରହ ନମାମି ଗଙ୍ଗେର ଉନ୍ମୋଚନ କରିଥିଲେ ଅତିଥିଗଣ। ବିଶ୍ୱବିଦ୍ୟାଳୟ ସ୍ତରରେ ହୋଇଥିବା ଶ୍ରେଷ୍ଠ 10 ଜଣ ଭିତରୁ ପ୍ରଥମ ଥିବା ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଡକ୍ଟର ସୁଭାଷ ଦାସଙ୍କୁ ଗରିବ ବନ୍ଧୁ ତଥା କୁମାରୀ ସ୍ୱତିକ ବେହେରାଙ୍କୁ କ୍ରୀଡ଼ା ରାଣୀ ଉପାଧିନୁ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ହାସ୍ୟକବି ହରିଲାଲ ସାହୁ, ଅଧିକାରୀ ଶାହ ମୁନିରାମ କୁମ୍ଭାର ହାସ୍ୟ କବିତା ପ୍ରସ୍ତୁତ କରିଥିଲେ। ଅମିତ କୁମାର ପ୍ରଧାନଙ୍କ ଲିଖିତ ନିର୍ଦ୍ଦେଶିତ ନାଟକ ତ୍ୟାଗ ମଞ୍ଚସ୍ଥ ହୋଇଥିଲା। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ମିସ୍ ମୀନା ପ୍ରଧାନ, ଶ୍ରାବଣୀ ମେହେର, ନୀଲିମା ନାୟକ, ଜ୍ୟୋତି ସାହୁ, ସସ୍ମିତା ମେହେର, ପିଙ୍କି ବାରିକ, ପୁନମ ସାହୁ, ମିଣିନା ଭୋଇ, ଶୋଭାବତୀ ଥପା, ଶଶାଙ୍କ ଶେଖର ପ୍ରଧାନ, ସାର୍ଥକ ପାଣିଗ୍ରାହୀ, ବୀରେନ୍ଦ୍ର ଖଟୁଆ, ନୃପରାଜ ବରିହା, ତ୍ରିପୁରା ବେହେରା ସହଯୋଗ କରିଥିଲେ।
ମଞ୍ଚରେ ଦଣ୍ଡାୟମାନ ଥିବା ସମସ୍ତ ଅତିଥିମାନଙ୍କୁ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି। ସଙ୍ଗୀତ, ଏହି ସଙ୍ଗୀତ ମୂର୍ଚ୍ଛନା ନିହାତି ଭାବରେ ଜନମନକୁ। Music the best medicine of best therapy of every psychologist patient. ସଙ୍ଗୀତ, ଏହି ଝର ସଙ୍ଗୀତକୁ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଆମ ଜଗବନ୍ଧୁ ଦାସ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ସୁଧାଂଶୁ କୁମାର ଦାସ ସାର୍। ପାଇଁ ତାଙ୍କୁ ମୁଁ ମୋର ହୃଦୟର ଅନ୍ତରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଛାତ୍ରୀ। ଶ୍ରମିକ ସଙ୍ଗୀତ ଗାନ କରିବା ହେଲେ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ବାସ୍ତବିକ ଆମ ମାଟି ମା ଆମ ପାଇଁ କେତେ ଯେ ଉପାଦାନ ଦେଇଛି, ତାର ଆମେ ଋଣ କେବେ ମଧ୍ୟ ଶୁଝିପାରିବା ନାହିଁ।
ମୋର ଚେଷ୍ଟା କରିବି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ।
2016ରେ ଗୋଟେ ଛୋଟ ମଞ୍ଜି ଜଗା ହେଇଥିଲା। ସେ ମଞ୍ଜିଟା ଗଜା ହେଇଯାଇଛି, ଦୁଇଟା ପତର ହେଇଛେ, ଚାରିଟା ପତର ହେଇଛେ, ଆସ୍ତେ ଆସ୍ତେ ଗଛଟା ବଢ଼ିଯାଇଛି।
ନୃତ୍ୟ ଗୁରୁ ଭାବରେ ଆମେ ପାଇଛୁ ତୁଳସୀରାମ ଦାସ ସାହୁ ସାର୍ଙ୍କୁ ମଧ୍ୟ ମଞ୍ଚକୁ ଆମନ୍ତ୍ରଣ କରିବା ସହ ସହଯୋଗୀ ନୃତ୍ୟ ଗୁରୁ ମଧୁ ମାଝୀ ମ୍ୟାଡମଙ୍କୁ ମଧ୍ୟ ମଞ୍ଚକୁ ଆମନ୍ତ୍ରଣ କରୁଛି।
Thank you, Amit, the director of the drama, writer. We are proud of you, your performance. The audience will watch your performance.
2025। ମାନନୀୟ ଶ୍ରୀଯୁକ୍ତ ଡକ୍ଟର ସୁଭାଷ ଚନ୍ଦ୍ର ଦାସ, ରାମକୃଷ୍ଣ ନର୍ସିଂହୋମ, ବରପାଲି ମହାଶୟ, ଆପଣ ଏକାଧାରରେ
ଏ ପବିତ୍ର ନବମ ବାର୍ଷିକ ଉତ୍ସବର ସଭାପତିତ୍ୱ କରୁଥିବାର
ଜଗବନ୍ଧୁ ଦାଶ ସ୍ନାତକ ମହିଳା ମହାବିଦ୍ୟାଳୟ, କଦଳୀପାଲି, ବରପାଲି ନବମ ବାର୍ଷିକୋତ୍ସବ ଝରନ 2025। ମାନନୀୟ କୁମାରୀ ସ୍ୱାତିକା ବେହେରା, ସମ୍ବଲପୁର ବୈଦିକ ଇଣ୍ଟରନ୍ୟାସନାଲ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ତଥା ପୋଲିସ ବିଭାଗରେ କାର୍ଯ୍ୟରତ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଓ ଶ୍ରୀମତୀ ମିନତୀ ନାୟକଙ୍କ ଅଳିଅଳ କନ୍ୟା। ଏହି କ୍ରିକେଟ ଖେଳକୁ ଲୋକାଭିମୁଖୀ କରିବା ପାଇଁ ଆପଣଙ୍କ ଉଦ୍ୟମ ବାସ୍ତବିକ ପ୍ରଶଂସନୀୟ।
ସମାହାର ହେଉଛି ନମାମି ଗଙ୍ଗେ। ସୁଗନ୍ଧିତ ଫୁଲ ଆମେ, ବିହଙ୍ଗ ଆକାଶରେ ଉଡ଼େ ଯେମିତି, ସେ ମାଟି ନୁହେଁ ଆମ ମାଟି, ଶାନ୍ତି କପୋତ ଆମେରେ।
ଇ ବହିରେ ଯାହା ଗୀତ ଅଛି, ଏଇଟା ମୁଇଁ ଷ୍ଟୁଡେଣ୍ଟମାନଙ୍କ ଲାଗି ଲେଖ୍ସି। ଯେତେବେଳେ ଗୋଟେ ଓପନିଂ ସଙ୍ଗ କେନ୍ସି ଫଙ୍କସନ୍ରେ ହଉ କିମ୍ବା welcome ceremony ହେଲା, ଫେୟାରୱେଲ୍ ହେଲା, ଗୀତଟେ ଖୋଜିକିରି ପାଇବାଟା ବହୁତ କଡ଼ା ହେସି। ତ ମୁଇଁ ଚିନ୍ତା କଲି ଆଉ ଷ୍ଟୁଡେଣ୍ଟମାନଙ୍କର ଇନ୍ସପାଇରେସନ୍ ମିଳିଲା। ଗୀତ ପହଲା ପହଲା ବାଜଲା, ଲିସନର ମାନେ ବହୁତ ତାରିଫ କଲେ। ଆଉ ଏବଯାକ କଲେଜରେ +2 ହଉ, +3 ହଉ, ଯେନ୍ ଯେନ୍ ଗୀତ ଓପନିଂ କ୍ଲୋଜିଂ ହିସାବରେ ବାଜିଛେ, ସାର୍ ମୋର କମ୍ପୋଜିସନ୍ରେ ବାଜିଛେ।
ସେ ଥିଲେ ଆମର ରାଧାନାଥ ରାୟ। ସେ ପାଶ୍ଚାତ୍ୟ ଦର୍ଶନକୁ ଅନୁକରଣ କରି ସେ ତାଙ୍କର ଲେଖା ଗୁଡ଼ିକ ଲେଖିଲେ, କିନ୍ତୁ ପ୍ରାଚ୍ୟ ଦର୍ଶନକୁ ଆଧାର କରି ଗଙ୍ଗାଧର ମେହେର ଯେଉଁ ଛାପ ଛାଡ଼ିଗଲେ, ତାହା ଏପର୍ଯ୍ୟନ୍ତ କୌଣସି କବି ଓଡ଼ିଶାରେ ଜନ୍ମ ହେଇନାହାନ୍ତି, ଯାହାର ଭାବର ଗାମ୍ଭୀର୍ଯ୍ୟ, ଶବ୍ଦର ମାଧୁର୍ଯ୍ୟ, ଅତି ସୁଲଳିତ ଭାଷା, ସରଳତର ଭାଷାରେ ଯେଉଁ ଲେଖନୀ ଚାଳନା କରିଛନ୍ତି, ମୁଁ ଭାବେ ସେ ହେଉଛନ୍ତି କାଳିଦାସଙ୍କର ପଟ୍ଟ ଶିଷ୍ୟ। ସଂସ୍କୃତ ସାହିତ୍ୟରେ ଯେପରି କାଳିଦାସକୁ ଇଣ୍ଡିଆନ ସେକ୍ସପିୟର ବୋଲି କୁହାଯାଏ, ଇଏ ହେଉଛନ୍ତି ଆମର ପଶ୍ଚିମ ଓଡ଼ିଶାର ସେକ୍ସପିୟର।
ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜର ଆଜି ବାର୍ଷିକ ଉତ୍ସବ।
ସୁଇଚ୍ ଉପରେ ଥିସି, ଏଟା ତଲେ ଅଛି। କାଁ କରବ? ଲାଇଟ୍ ବନ୍ଦ ନାଇଁ କର, ମୋର ଫଟୋ ଆଇବା। ଟିକେ ବାକି କଲା ନାଇଁ ଅଛେ, ଜହ କଲା ନାଇଁ ଥିଲେ ବି ବାକି।